ଦିଲ୍ଲୀରେ ଓଡ଼ିଆ ବିଜେପିର ମଧ୍ୟ ବଡ଼ ଟିମ୍, ଗୋଟେ ଟିମ୍ ଡେରା ପକାଇଛନ୍ତି। 35 ଅଧିକ ଯୁବ ବିଜେପି ମଧ୍ୟ ନେତା ଡେରା ପକାଇଛନ୍ତି। ଓଡ଼ିଆ ଭୋଟରକୁ କିଭଳି ଭାବରେ ଗୋଟେ ଆକୃଷ୍ଟ କରାଯିବ, ଭୋଟ ବ୍ୟାଙ୍କରେ ପ୍ରଭାବିତ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ପ୍ରଚାରରେ କ'ଣ ପ୍ରଭାବ ପଡ଼ିବ? ଅନ୍ୟପଟେ ଯେଭଳି ଭାବରେ ଅନେକ ସାଂସଦ, ଅନେକ ମଧ୍ୟ ବିଧାୟକ, ଅନ୍ୟପଟେ ତୁଙ୍ଗ ନେତା ମଧ୍ୟ ଦିଲ୍ଲୀରେ ଡେରା ପକାଇଥିଲେ, କିଭଳି ଭାବରେ ଏ ଓଡ଼ିଆ ଭୋଟରଙ୍କ ମଧ୍ୟ ଗୋଟେ ଭୋଟ ବ୍ୟାଙ୍କରେ ପ୍ରଭାବିତ ହେବ, ସିଧାସଳଖ ଆଲୋଚନା କରିବା ପାଇଁ ଗ୍ରାଉଣ୍ଡ ଜିରୋର ଅଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା। ସ୍ମୃତିରଞ୍ଜନ, ଏହାରି ଭିତରେ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି, ଭୋଟ ପ୍ରତିଶତ ମଧ୍ୟ ବଢ଼ୁଛି, ଭୋଟିଂ ଦେବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ଏହାରି ଭିତରେ କ'ଣ ଅପଡେଟ୍ ରହୁଛି, ଭୋଟରଙ୍କ ମୁଡ୍ କିଭଳି ରହିଛି ସ୍ମୃତିରଞ୍ଜନ?
ଯେଭଳି ଭାବରେ ଜୋରଦାର ପ୍ରଚାର ହୋଇଥିଲା, ତିନି ଦଳ ପକ୍ଷରୁ ଜୋରଦାର ପ୍ରଚାର ହୋଇଥିଲା ଏବଂ ଦିଲ୍ଲୀରେ ଏକ ପରିବେଶ ସୃଷ୍ଟି ହୋଇଥିଲା, ନିର୍ବାଚନୀ ପରିବେଶ। ଏବଂ ସେ ନିର୍ବାଚନ ପରିବେଶରେ କେଉଁଠି ନା କେଉଁଠି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ନିର୍ବାଚନ ପ୍ରସଙ୍ଗ ପହଞ୍ଚିଥିଲା ଏବଂ ନିର୍ବାଚନ ସ୍ଲୋଗାନ ପହଞ୍ଚିଥିଲା, ନିର୍ବାଚନ ପର୍ଚ୍ଚି ପହଞ୍ଚିଥିଲା, ପ୍ରଚାରପତ୍ର ପହଞ୍ଚିଥିଲା ଏବଂ ଲୋକମାନେ ପ୍ରଭାବିତ ହୋଇଥିଲେ। ଦିଲ୍ଲୀ ନିର୍ବାଚନକୁ ଦୃଷ୍ଟିରେ ରଖିକରି ଲୋକମାନେ ପ୍ରଭାବିତ ହୋଇଥିଲେ ଏବଂ ଲୋକମାନେ ଆଲୋଚନା କରୁଥିଲେ ଯେ କାହାକୁ ଭୋଟ ଦେବା ଏବଂ ରାଜନୈତିକ ଆଲୋଚନା ହୋଇଥିଲା। ଯେଭଳି ଭାବରେ ଆମେ ଦେଖୁ ଓଡ଼ିଶାରେ ହଉ ଅନ୍ୟାନ୍ୟ ଅଞ୍ଚଳରେ ରାଜନୀତି ଗୋଟିଏ ଦୃଷ୍ଟିରେ କିଛି ଲୋକ ତାକୁ ଆଲୋଚନା କରନ୍ତି, କିଛି ଲୋକ ରାଜନୀତିରୁ ନିଜକୁ ଦୂରେଇ ରଖନ୍ତି। କିନ୍ତୁ ଦିଲ୍ଲୀର ଜନମାନସକୁ ରାଜନୀତି ପ୍ରଭାବିତ କରିଥିଲା, ଯାହାଫଳରେ କି ଭୋଟ ପ୍ରତିଶତ ବଢ଼ୁଛି। ଯେତେ ଖରା ବଢ଼ୁଛି, ଦିଲ୍ଲୀରେ ସକାଳେ ଟିକେ ଶୀତୁଆ ପାଗ ଥିଲା, ଥଣ୍ଡା ପାଗ ଥିଲା ଏବଂ ଟେମ୍ପରେଚର କମ୍ ଥିଲା, କିନ୍ତୁ ଯେତେ ଦିନ ବଢ଼ିଲା ସେତେ ଭୋଟ ପ୍ରତିଶତ ବଢ଼ୁଛି। ଏବଂ ଆମେ ଦେଖିପାରୁଛୁ ବିଭିନ୍ନ ବୁଥରେ, ବର୍ତ୍ତମାନ ମୁଁ ଅଛି ଶାହପୁର ଜାଟର ଏଇ ବୁଥରେ, ଯେଉଁଠି ଅନେକ ଓଡ଼ିଆ ଅଛନ୍ତି ଏବଂ ଏଠାରେ ଆସି ପହଞ୍ଚିଛନ୍ତି, ଭୋଟ ମତଦାନ ସାବ୍ୟସ୍ତ କରିସାରିଛନ୍ତି ଏବଂ ସବୁଠି ରାଜନୀତିକୁ ନେଇକରି ଆଲୋଚନା କରାଯାଉଛି। ତେବେ ଏଥର ଏଠାରେ ଏକ ନୂଆ କଥା ଆମେ ଦେଖିବାକୁ ପାଉଛୁ ଯେ ଯେଉଁମାନେ ଭୋଟ ଦେଉଛନ୍ତି, କିଛି ବୁଥରେ ଭୋଟରଙ୍କୁ ଗିଫ୍ଟ ପ୍ରଦାନ କରାଯାଉଛି ଏବଂ ଏକ ଭୋଟଦାନ, ଭୋଟ ଗ୍ରହଣ ଦିବସକୁ ଉତ୍ସବ ଭାବରେ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ବୁଥ ଆଗରେ ଗୋଲାପୀ ରଙ୍ଗର ଏବଂ ଧଳା ରଙ୍ଗର ବେଲୁନ ଲଗାଯାଇଛି ଏବଂ ଭିତରେ ଯେଭଳି କୌଣସି ଉତ୍ସବ ପାଳନ କରାଯାଏ, ଜନ୍ମଦିନ ଉତ୍ସବ ହେଉ ବା ବିବାହ ଉତ୍ସବ ହେଉ, ସେଇଭଳି ଉତ୍ସବ ପାଳନ କରାଯାଉଛି ବୁଥରେ, ଯାହାଫଳରେ କି ଭୋଟରମାନେ ପ୍ରଭାବିତ ହୋଇଛନ୍ତି। ଆମ ସହିତ ଅଛନ୍ତି ଏଠାରେ କିଛି ଭୋଟର, ଓଡ଼ିଆ ଭୋଟର ଅଛନ୍ତି ଏଠାରେ। ଶାହପୁର ଜାଟ ଦୁର୍ଗାପୂଜା ସମିତିର ସଭାପତି ଅଛନ୍ତି ଆମ ସହିତ ସମରେନ୍ଦ୍ର ନାୟକ। ଏଥର କିଭଳି ଦେଖୁଛନ୍ତି ଭୋଟକୁ? ଅନ୍ୟ ଭୋଟ, ଆପଣ ଅନେକ ଦିନ ଧରି ଦିଲ୍ଲୀରେ ରହୁଛନ୍ତି, କିଭଳି ଦେଖୁଛନ୍ତି ଭୋଟକୁ? କେତେ ଉତ୍ସାହିତ ଅଛନ୍ତି ଲୋକମାନେ?
ଏଥର ଲୋକମାନେ ଉତ୍ସାହିତ ବିକାଶ ପାଇଁ, ଇଏ କରିବା ପାଇଁ, ଦେଶର ଆଗକୁ ଭବିଷ୍ୟତରେ ବିକାଶଟା ହିଁ କାମ କରିବ। ଯୁବବର୍ଗମାନେ ବିକାଶ ପାଇଁ ବେଶୀ ଚେଷ୍ଟା, ମାନେ ଭୋଟ ପାଇଁ ଆଗ୍ରହ ଅଛନ୍ତି ଆଉ ଦେଶ ସୁରକ୍ଷା ପାଇଁ ବି ଆଗ୍ରହ ଅଛନ୍ତି। ଦୁଇଟା ଜିନିଷ ନେଇ ଏଠି ଦିଲ୍ଲୀ ଉପରେ ଭୋଟ ଚାଲିଛି। ଗୋଟେ ହେଉଛି ଦେଶର ବିକାଶ, ଆଉ ଗୋଟେ ହେଉଛି ଦେଶର ସୁରକ୍ଷା। ଏଇ ଜିନିଷ ଉପରେ ଯୁବବର୍ଗ ଦୁଇ ଭାଗରେ ଇଏ ହେଇକିନା କରୁଛନ୍ତି, ଭୋଟିଂ କରୁଛନ୍ତି। ଆଉ ଭୋଟିଂ ପରେ ପରେ ଜଣାପଡ଼ିଯିବ ଲୋକମାନେ କେଉଁ ଇଏରେ ଭୋଟ ଦେଉଛନ୍ତି।
ଯେଭଳି ଭାବରେ ଫ୍ରି ବିଜ୍ ଘୋଷଣା କରାଯାଇଛି, ମୁକ୍ତ ଘୋଷଣା କରାଯାଇଛି, ତାକୁ ନେଇକରି ଦିଲ୍ଲୀର ଭୋଟର ପ୍ରଭାବିତ ହେବେ କି ନାହିଁ ତା 11 ତାରିଖ ଜଣାପଡ଼ିବ। ତେବେ ଦୁଇ ଦଳ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ପ୍ରତିଯୋଗିତା ଲାଗିଥିଲା ଯେ କିଭଳି କିଏ କେତେ ମୁକ୍ତ ଘୋଷଣା କରିପାରିବ। ଗୋଟେ ପଟରେ ଶିକ୍ଷା, ପ୍ରାଥମିକ ଶିକ୍ଷା ଏବଂ ସରକାରୀ ସ୍କୁଲରେ ଶିକ୍ଷାକୁ ଅଗ୍ରାଧିକାର ଦିଆଯାଇଛି ଦିଲ୍ଲୀରେ ଏବଂ ତାକୁ ନେଇକରି ଆମ୍ ଆଦମୀ ପାର୍ଟି ତାର ମୁଖ୍ୟ ସ୍ଲୋଗାନ କରିଛି ଏବଂ ମାଗଣାରେ ବିଜୁଳି ଏବଂ ମାଗଣାରେ ପାଣି, ଏଇ ଦୁଇଟି ମୁଖ୍ୟ ସ୍ଲୋଗାନ ଆମ୍ ଆଦମୀ ପାର୍ଟିର, ଯାହାକି ଭୋଟରେ ରୂପାନ୍ତରିତ ହେବ ବୋଲି ଦଳ ଆଶା ରଖିଛି। ଏବଂ ତାକୁ କାଉଣ୍ଟର କରିବା ପାଇଁ, ତାକୁ ପ୍ରତିରୋଧ କରିବା ପାଇଁ ବିଜେପି ମଧ୍ୟ ଯେଭଳି ଅଟା ଦାମକୁ 2 ଟଙ୍କା ଏବଂ ଯାହା ଝୋପଡ଼ି ୱହି ମକାନ ଏମିତି ସ୍ଲୋଗାନ ଦେଇକରି ଯେଉଁ ବାହାରୁ ଆସିଥିବା, ଦିଲ୍ଲୀ ବାହାରୁ ଆସିଥିବା ଭୋଟରକୁ ପ୍ରଭାବିତ କରିବାକୁ ଉଦ୍ୟମ କରିଛି। ଆମ ସହିତ ଅଛନ୍ତି ଦିଲ୍ଲୀରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଲାବଣ୍ୟ ଅଛନ୍ତି ଆମ ସହିତ। ଏବଂ ଏଥର ଯେଉଁ ଶିକ୍ଷିତ ଭୋଟର, ଦିଲ୍ଲୀର ଶିକ୍ଷିତ ଭୋଟର କିଭଳି ଦେଖୁଛନ୍ତି ଏଥର ନିର୍ବାଚନ?
ଶିକ୍ଷିତ ଭୋଟର କହିଲେ ଯିଏ, ମୁଁ କହିବି ଯେ ଫ୍ରି ଇଲେକ୍ଟ୍ରିସିଟି, ଫ୍ରି ୱାଟର, ଏଇଟା ସମସ୍ତଙ୍କୁ ତ ସୁବିଧା ଦେଉନି, କିଛି ଲୋକଙ୍କୁ ସୁବିଧା ଦେଉଛି। ମାନେ ମୁଁ କହିବି 70-80% ଯେଉଁମାନେ ଟିକେ ଲୋଅର ପୁଅର ଫ୍ୟାମିଲିରୁ ଆସିଛନ୍ତି, ସେମାନଙ୍କୁ ବହୁତ ସୁବିଧା ଦେଉଛି। ବିଜୁଳି ବିଲ୍ ନାହିଁ, ୱାଟର ବିଲ୍ ନାହିଁ ସେମାନଙ୍କୁ। କିନ୍ତୁ ମୁଁ ଯଦି କହିବି ବହୁତ ଶିକ୍ଷିତ, ଯିଏ ବହୁତ ବେଶୀ ରୋଜଗାର କରୁଛନ୍ତି, ମଧ୍ୟବିତ୍ତ ଶ୍ରେଣୀର ଡେଫିନେଟଲି ଏଇଟା ସୁବିଧା ହେଉଛି ସେମାନଙ୍କୁ ବି।
ମିଡିଲ କ୍ଲାସ, ମଧ୍ୟବିତ୍ତ ଶ୍ରେଣୀର ଲୋକ।
ଏବଂ ପର୍ଟିକୁଲାରଲି କେବଳ ସରକାର ତ କେବଳ ଉଚ୍ଚ ବର୍ଗର ନୁହେଁ କି ମଧ୍ୟବର୍ଗର ନୁହେଁ, ସରକାର ସମସ୍ତଙ୍କ ପାଇଁ। କିନ୍ତୁ ଆମ୍ ଆଦମୀ ପାର୍ଟି ବହୁତ କାମ କରିଛି ସ୍କୁଲରେ।
ରାଷ୍ଟ୍ରବାଦ ପ୍ରସଙ୍ଗ, ଶାହିନବାଗ ଏବଂ ଜାମିଆର ଇସ୍ୟୁକୁ ଦେଖିବା, ତାହା କିଭଳି ଭାବରେ ପ୍ରଭାବିତ କରିବ ଏଥର ଭୋଟଦାନ?
ହଁ, ମୋତେ ଲାଗୁଛି ଯଦି ଡେଭଲପମେଣ୍ଟାଲ ଏଥିରେ ହୁଏ, ବିଜେପି ପାଇଁ ଗୋଟେ ସଂଘର୍ଷ ହେବ, କାରଣ କେଜରିୱାଲ ବହୁତ କିଛି କରିଛନ୍ତି ଡେଭଲପମେଣ୍ଟ ପାଇଁ।
କିନ୍ତୁ ଶାହିନବାଗ ନେଇ କିଛି କିଛି ଭୋଟରମାନଙ୍କୁ ଇନଫ୍ଲୁଏନ୍ସ ବି କରାଯାଉଛି। ବହୁତ ଲୋକ ବି ସେଥିପାଇଁ ବିରୋଧ କରୁଛନ୍ତି କି ରାସ୍ତା ଏତେ ଏତେ ଦିନ ହେଲା ଅଟକେଇଲେଣି, ଲୋକଙ୍କୁ ନୋଇଡ଼ା ଯାଇକି ବୁଲିକି ଯିବାକୁ ପଡ଼ୁଛି ଥରେ ବାହାର, ଏଇଟା ଗୋଟେ ପ୍ରୋବ୍ଲେମ୍ ଲୋକମାନଙ୍କ ପାଇଁ। ତେଣୁ ସେଇଟା ବି କିଛି ବହୁତ ଲୋକଙ୍କୁ ଇନଫ୍ଲୁଏନ୍ସ ବି କରୁଛି। ଲାଷ୍ଟ ଟାଇମ୍ରେ ଯେଉଁ ଭୋଟ ହେଇଥିଲା ଦିଲ୍ଲୀରେ ଡେଭଲପମେଣ୍ଟ, କରପସନର, କିନ୍ତୁ ଏ ବର୍ଷ କରପସନର କିଛି ନାଁ ହିଁ ଗନ୍ଧ ହିଁ ନାହିଁ। କେବଳ ଭୋଟ ହେଉଛି କେଜରିୱାଲ କ'ଣ କଲେ ନ କଲେ କି ଶାହିନବାଗ ନେଇ। ଆଉ ଗୋଟେ ବଡ଼ କଥା ହେଲା, ଏୟାର ପଲ୍ୟୁସନ୍ ନେଇକି କିଛି ଡିସ୍କସନ୍ ନାହିଁ। ମାସେ 2 ମାସ ତଳେ ଦିଲ୍ଲୀର ଏୟାର ଏତେ ଖରାପ ଥିଲା, କୌଣସି ପାର୍ଟି ବି ଏକଥା କିଛି କହୁ ବି ନାହାନ୍ତି।
କୌଣସି ଦଳ ୟାକୁ ଉଠାଉନାହାନ୍ତି।
କୌଣସି ଦଳ ଉଠାଉନାହାନ୍ତି।
ପଚାରିବାକୁ ଚାହିଁବି, ଆପଣ କ'ଣ କହିବାକୁ ଚାହିଁବେ, ଏଥର ଭୋଟରେ ଭୋଟରଙ୍କୁ କୋଉ ପ୍ରସଙ୍ଗ ବେଶୀ ପ୍ରଭାବିତ କରୁଛି, କୋଉ ପ୍ରସଙ୍ଗ ନେଇକରି ଲୋକମାନେ ଭୋଟ ଦେବାକୁ ଚାହୁଁଛନ୍ତି?
ଏଇ ଆମର ମୁଁ ଭଲ ଲାଗୁଛି, ଆମେ ଓଡ଼ିଶା ଲୋକ, ଏଠି ଆମେ ଦିଲ୍ଲୀରେ ରହିକରି ଭୋଟ ଦେଉଛୁ, ସବୁଠାରୁ ଗର୍ବର କଥା। ଆଉ ଯେମିତି ହେଲା ଆମର ଦେଶର ବିକାଶ, ରାଜ୍ୟର ବିକାଶ, जैसे हमारा राम मंदिर मुद्दा हो गया और 370 हो गया।
ରାଷ୍ଟ୍ରବାଦ ପ୍ରସଙ୍ଗରେ ବେଶୀ ଭୋଟ ହେବ ଆପଣ ଭାବୁଛନ୍ତି?
ହଁ।
ତ ଯେଭଳି ଭାବରେ ଅମିତ ଶାହ କହୁଥିଲେ ଯେ ଦୁଇଟି ବିଚାରଧାରାର ଲଢ଼େଇ, ଦୁଇଟି ବିଚାରଧାରାର ଲଢ଼େଇ ହେଉଛି ଦିଲ୍ଲୀ ନିର୍ବାଚନ ଏବଂ ଯାହାର ଫଳାଫଳ 11 ତାରିଖରେ ପ୍ରକାଶ ପାଇବ। ତେବେ ସେ ବିଚାରଧାରା ସପକ୍ଷରେ ନା ସେ ବିଚାରଧାରା ବିପକ୍ଷରେ, କେଉଁ ବିଚାରଧାରା ସପକ୍ଷରେ ଲୋକମାନେ ଠିଆ ହେଉଛନ୍ତି? ଦିଲ୍ଲୀର ଭୋଟର, ସଚେତନ ଭୋଟର, ପାଖାପାଖି 1.5 ଲକ୍ଷ ଭୋଟର, 1.5 କୋଟି ଭୋଟର, ସେମାନେ କ'ଣ ନିଷ୍ପତ୍ତି ନେବେ ଏବଂ ତା ଭିତରେ ଓଡ଼ିଆ ଭୋଟର ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବେ।